ଘର ଭିତରେ ପଶିଥିଲେ, ତିନି ଜଣ ମହିଳାଙ୍କୁ ଖଣ୍ଡ ଖଣ୍ଡ କରି ହାଣିଦେଲେ। ଦର୍ଶକ ବନ୍ଧୁ, ବଡ଼ ବୋହୂ, ସାନ ବୋହୂ ଆଉ ଶାଶୁ ଏକାବେଳେ ଏଇ ତିନି ମହିଳାଙ୍କୁ ଘର ଭିତରେ ପଶି ସିଧା ଚୋଟ ପରେ ଚୋଟ ପକାଇ ଚାଲିଥିଲେ, ଯେଉଁଥିପାଇଁ ବଡ଼ ବୋହୂଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଶାଶୁ ଏବଂ ସାନ ବୋହୂ ଗୁରୁତର ଭାବେ ହସ୍ପିଟାଲରେ ଏବେ ବି ପଡ଼ିଛନ୍ତି। କିନ୍ତୁ ତାକୁ ନେଇ ପୋଲିସ ଆଗରେ ଯେଉଁ ଅଭିଯୋଗ କରାଯାଇଥିଲା, ସେ ଅଭିଯୋଗକୁ ନେଇ ଏବେ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ଗତ 25 ତାରିଖ ସନ୍ଧ୍ୟାବେଳେ ଏହି ଯୁବକ ଜଣକ ଦୋକାନରେ ଥିବାବେଳେ ହଠାତ୍ ତାଙ୍କ ଘରେ ପଶି କେହି ତିନି ମହିଳାଙ୍କୁ ହାଣି ଦେଇଛି ବୋଲି ଖବର ଦେଇଥିଲା। ଫୋନ୍ କଲ୍ ପରେ ଯୁବକ ଜଣକ ଯାଇ ଦେଖିଲା ବେଳକୁ ସତକୁ ସତ ଏମିତି କିଛି କାଣ୍ଡ ଘଟିଯାଇଥିଲା, ଆଉ ତାଙ୍କ ଘର ଭିତରେ ପଶି ତିନି ଜଣଙ୍କୁ ଏମିତି କେହି ହାଣି ଦେଇ ଚାଲି ଯାଇଥିଲା, ଯାହାଫଳରେ ଏହି ଯୁବକ ଜଣକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଦୁର୍ବୃତ୍ତଙ୍କୁ ଧରି ଉଚିତ ଦଣ୍ଡ ଦେବାକୁ ମଧ୍ୟ ଦାବି କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜିକି ଏତେ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ସେଇ ଗୁଣ୍ଡାମାନଙ୍କୁ ଧରିବାରେ ଅସଫଳ ହୋଇଛି। ଆଉ ଗୁଣ୍ଡାକୁ ଧରିବା ଦୂରର କଥା, ତାଙ୍କୁ ଖୋଜିବାରେ ମଧ୍ୟ ପୋଲିସ ଅସଫଳ ହୋଇଛି। ଦର୍ଶକ ବନ୍ଧୁ, ଭଣ୍ଡାରୀପୋଖରୀ ଥାନା ଦେଓପଦି ଗାଁରେ ଗୋଟିଏ ପରିବାରର ଯେଉଁ ତିନି ମହିଳାଙ୍କୁ ଆକ୍ରମଣ ଘଟଣାରେ ପୋଲିସର ତନାଘନା ଚାଲିଥିଲା, ତାକୁ ନେଇ ତାର ଏବେ ନିଷ୍କ୍ରିୟତା ସାମ୍ନାକୁ ଆସିଛି ବୋଲି ଆଲୋଚନା ହେଉଛି। ଆକ୍ରମଣକୁ 5 ଦିନ ବିତିବାକୁ ବସିଥିବା ବେଳେ ମଧ୍ୟ ପୋଲିସ ଜଣକୁ ଅଟକ ରଖିଛି ସତ, ହେଲେ ଆକ୍ରମଣ ପଛର ପ୍ରକୃତ ରହସ୍ୟ ଖୋଲିବାରେ ଅସଫଳ ହୋଇଯାଇଛି। ଭଣ୍ଡାରୀପୋଖରୀ ପୋଲିସର ଅପାରଗତାକୁ ନେଇ ଏବେ ପରିବାର ଲୋକଙ୍କ ସମେତ କେତେକ ଗ୍ରାମବାସୀ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଭେଟି ଅଭିଯୋଗ ଜଣାଇଛନ୍ତି। ଘଟଣାରେ ମୃତ୍ୟୁବରଣ କରିଥିବା ବଡ଼ ବୋହୂ ଝୁନୁଲତା ସାହୁଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି କି ଆଜି ପର୍ଯ୍ୟନ୍ତ ପୋଲିସ ଜଣକୁ ଅଟକ ରଖିଛି, ବାକି ଚୁପ୍ ବସିଯାଇଛି। ଆକ୍ରମଣରେ ବ୍ୟବହାର କରାଯାଇଥିବା ସେହି ମାରଣାସ୍ତ୍ର ଖୋଜିବାରେ ମଧ୍ୟ ପୋଲିସ କୁଆଡ଼େ ଅସଫଳ ହୋଇଯାଇଛି। ସେହିପରି ଏହି ଆକ୍ରମଣ ପଛରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ମଧ୍ୟ ଅସଫଳ ହୋଇଛି। ଆକ୍ରମଣ ପରେ ପରିବାର ଲୋକ ଭୟ ଓ ଆତଙ୍କରେ ଦିନ କାଟୁଥିବା ବେଳେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେବେ ଏପରି ସ୍ଥିତିରେ ପୋଲିସ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଆକ୍ରମଣ ପଛର ଅସଲ ଘଟଣା ଖୋଜି ବାହାର କରିବାକୁ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି। ଦେଖିବାକୁ ପାଖରେ ରହିଲା କେବେ ଭଣ୍ଡାରୀପୋଖରୀ ପୋଲିସର ଚେତା ପଶୁଛି ଆଉ କେବେ ସେ ନୃଶଂସ ଅଭିଯୁକ୍ତମାନଙ୍କୁ ଗିରଫ କରି ଉଚିତ ଦଣ୍ଡ ଦେଉଛି।
ଦେଖନ୍ତୁ, ଆମର ଯେଉଁ ଘଟଣାଟି ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ଘଟିଥିଲା ଦେଉପଦା ଗ୍ରାମରେ 25 ତାରିଖ ରାତିରେ, ସେଇ ସଂକ୍ରାନ୍ତରେ ଆମର 26 ତାରିଖରେ ଥାନାରେ କେସ୍ ରୁଜୁ ହେଇଥିଲା। ଜଣେ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କୁ ଥାନାରେ ଅଟକ ରଖାଯାଇଛି, ତାଙ୍କର ପଚରାଉଚରା କରାଯାଉଛି। ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ମିଳିଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଏଇ କେସ୍ର ଅନ୍ୟାନ୍ୟ କୌଣସି କେଉଁ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ଆମର ଓଆଇସିଙ୍କୁ ଦାୟିତ୍ୱ ଦିଆହେଇଛି, ଭଣ୍ଡାରୀପୋଖରୀ ଥାନା ଓଆଇସିଙ୍କୁ। SDPO Dhamnagar ତାର ସୁପରଭାଇଜିଂ ଅଥରିଟି ହିସାବରେ ଆପଏଣ୍ଟ ହେଇଛନ୍ତି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେଉଁ ବାକି ଯେଉଁ ଅଭିଯୁକ୍ତମାନେ, ଯେଉଁମାନଙ୍କର ବି ଏଥିରେ ସମ୍ପୃକ୍ତି ଥିବ, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ନାଇଁ, ନିଶ୍ଚିତ ରୂପେ ଆପଣ ଯେଉଁ କହିଲେ ଯେ ସ୍ୱାଭାବିକ ଭାବେ ଗୋଟେ ଅଞ୍ଚଳରେ ଏଭଳି ଘଟଣା ଘଟିଲେ ଲୋକମାନେ ଭୟଭୀତ ଅଛନ୍ତି। ଆମର ସେ ମଞ୍ଜୁରୀ ରୋଡ଼ ଫାଣ୍ଡି ଯେଉଁଟା ଆମର ଭଣ୍ଡାରୀପୋଖରୀ ଥାନାରେ, ସେ ଥାନା ଆମର ଫାଣ୍ଡି ଷ୍ଟାଫ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ରାତ୍ରିକାଳ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବେ। ହୋମଗାର୍ଡ଼ ହୁଅନ୍ତୁ ବା ଗ୍ରାମରକ୍ଷୀ ହଉ, ସେମାନଙ୍କୁ ସେ ଗାଁରେ ପେଟ୍ରୋଲିଂ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସାଧାରଣ ଜନତାଙ୍କୁ ମଧ୍ୟ ଏହା କହିବି, ଭୟଭୀତ ହେବାର କୌଣସି କାରଣ ନାହିଁ, ପୋଲିସ ଆପଣମାନଙ୍କ ସହଯୋଗରେ ଅଛି।
ମୁଁ ଏଠିକି ଆସିବାର କାରଣ ହେଲା, ଆଜିକି 5 ଦିନ ହେଇଗଲାଣି, ଏ ଯେଉଁ କେସ୍ ହେଇଛି ଆଜିକି 5 ଦିନ ହେଇଗଲାଣି। ପୋଲିସ ତ ଯାହା ନାଁ କୁହା ହେଇଥିଲା ତାକୁ ତ ନେଇଯାଇଛି, କିନ୍ତୁ ଆମ ଘରେ କହିଲେ ଯେ ଆହୁରି 2 ଜଣ ତା ଭିତରେ ଅଛନ୍ତି ବୋଲି, କିନ୍ତୁ ହେଲେ ବି 2 ଜଣଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନି। ଆମେ ବର୍ତ୍ତମାନ ଏଇଖିଣି ବହୁତ ଭୟଭୀତ ଅବସ୍ଥାରେ ଏଇଖିଣି ଅଛୁ। ପୋଲିସ ବି ଆମକୁ ଏପର୍ଯ୍ୟନ୍ତ ସୁରକ୍ଷା ଦେଇନି। 2-3 ଥର ଘରକୁ ଗଲେଣି, ପୁଣି କ'ଣ ହେଇଛି କ'ଣ ନାହିଁ, ଆଉ ଥରେ 3 ଥର ଆମେ ସେଇ ଗୋଟିଏ କଥା କହୁଛୁ କି ଏମିତି ଘଟଣା, କିନ୍ତୁ ପଚାରିକି ଆମକୁ କେସ୍ ଟିକେ ଏମିତି ଦବାଇ ଦେବା ପାଇଁ ଚାହୁଁଛନ୍ତି କି କ'ଣ ମୁଁ ଜାଣିନି। କିନ୍ତୁ କାହିଁକି ଟୋଟାଲି ସେ ଭୁଜାଲି, ସେ ବେଗ୍ କେଉଁ ଉଦ୍ଦେଶ୍ୟରେ ସେ ଆସିଥିଲେ, କ'ଣ ପାଇଁ ମାଇଲେ, ସେସବୁ ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ଜଲ୍ଦି ଯେତେ ଜଲ୍ଦି ହେଉଛି, ଆଉ ଯେଉଁ 2 ଜଣ ଅଛନ୍ତି, 2 ଜଣ ଥାଇ ପାରନ୍ତି କି 5 ଜଣ ଥାଇପାରନ୍ତି, ଆରେଷ୍ଟ ନିହାତି ଆବଶ୍ୟକ। ସେଇଥିପାଇଁ ଆମେ SP ସାର୍ଙ୍କୁ ଭେଟିବା ପାଇଁ ଆସିଛୁ।
ଏସ୍ପିକୁ ଏଇଥିପାଇଁ ଭେଟିବାକୁ ଆସିଛୁ ଯେ କି ଆମ ଘର ପାଖରେ ଗୋଟେ ଦୁର୍ଘଟଣା ଘଟିଛି। ଜଣେ ଲୋକ ପଶିକି 3 ଜଣଙ୍କୁ ହାଣିଛି ଏବଂ ଜଣେ ମୃତ୍ୟୁବରଣ କରିଛି। କିନ୍ତୁ ପୋଲିସର ନିଷ୍କ୍ରିୟତା, ଆଜି 5 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ମାନେ ଯେଉଁ ଘଟଣାରେ ବ୍ୟବହୃତ ଭୁଜାଲି କିମ୍ବା ଖଣ୍ଡା ଏସବୁକୁ ଜବତ କରିବାରେ ବିଫଳ ହେଇଛି। କେବଳ 2 ଜଣଙ୍କୁ ସେ କ'ଣ କରିଛି, ଅଟକ ରଖିକି ତାର କାର୍ଯ୍ୟ ସମାପନ କରିଦେଇଛି। ଯାହାକି ମାନେ ବର୍ତ୍ତମାନ ତାଙ୍କ ଘରେ ଆଉ 4 ଜଣ I witness ଅଛନ୍ତି।
ସେମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଗ୍ରାମବାସୀ ବି ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କି ଯେଉଁମାନେ ବାହାରେ ବୁଲୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ରେସ୍କ୍ୟୁ କରାହେଇନି। ସେମାନେ ପୁଣି ଥରେ ଏଇ ଯେଉଁ ପ୍ରମାଣ ଲୁଚାଇବା ପାଇଁ ନିଶ୍ଚିତ ଭାବରେ ଆକ୍ରମଣ ନ କରିବେ ବୋଲି କୌଣସି ଭରସା ନାହିଁ। ତେଣୁ ଆମକୁ ପୋଲିସ ପ୍ରଥମେ ସୁରକ୍ଷା ଯୋଗାଇ ଦେଉ ଏବଂ ପ୍ରକୃତ ମାନେ ଏଇ ଯେଉଁ ମର୍ଡ଼ର ପଛର ପ୍ରକୃତ ରହସ୍ୟ ଉନ୍ମୋଚନ କରୁ। ଏଇଟା ହେଉଛି ଆମ ପାଖ ମାନେ ଏସ୍ପି ସାର୍ଙ୍କୁ ଜଣାଇବା ପାଇଁ ଆସିଛୁ। ଏଇଟା ହେଉଛି ମୁଖ୍ୟ ଦାବି, ଆମକୁ ପ୍ରକୃତ ନ୍ୟାୟ ଦିଆଯାଉ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାର ଓଡ଼ିଆ।